ବଢ଼ିଆ ହେଇଛି, ଦେଖିପାରୁଥିବେ ଏଠି ଯେଉଁ ଆମର ଏଠି ଯେଉଁ
ଏଇ ବର୍ଷ ଆମେ ଟିକେ ୟୁନିକ୍ ଷ୍ଟାଇଲରେ ୟାକୁ କରିଛୁ।
ସାର୍।
ନର୍ମାଲି ଆମର ଭିତରେ ହୁଏ।
ତ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଥିମ୍ ହେଇଛି ଆମର ଯେଉଁ ଚାଇନାର ମୟୂର ପ୍ୟାଲେସ୍ ଥିମ୍ରେ ହେଇଛି ସାଙ୍ଗମାନେ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ଆସିଛି ଅନୁଗୁଳ, ଯାହାକି ନାଲକୋରେ ବର୍ତ୍ତମାନ ଫେମସ୍ ବିଶ୍ୱକର୍ମା ପୂଜା, ଆପଣ ବି ଜାଣିଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆଜି ବର୍ତ୍ତମାନ ଆମେ ଦେଖିବା କିଭଳି ପ୍ରସ୍ତୁତି ଚାଲିଛି ବର୍ତ୍ତମାନ ବି ଆମର ଅନୁଗୁଳ ବର୍ତ୍ତମାନ ବିଶ୍ୱକର୍ମା ପୂଜା, ଯାହାକି ସାଙ୍ଗମାନେ ଏଇଟା ଲାଗି ରହିବ ବର୍ତ୍ତମାନ 16 ତାରିଖରୁ ପୁରା 23 ତାରିଖ ପର୍ଯ୍ୟନ୍ତ। ତ ଆଜି ସାଙ୍ଗମାନେ 17 ତାରିଖ ହେଇଗଲା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯେଉଁ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି, ଏଇଟା ପୁରା ପଲ୍ଲୀଶ୍ରୀ ମେଳା। ତ ପୁରା ଦେଖନ୍ତୁ ବିଶ୍ୱକର୍ମା ପୂଜା ଯେଉଁ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗୋଟେ ଏବେ ଗୋଟେ ଏମିତି ଆସୋସିଏସନ୍ ଆସିଛି, ଦେଖିପାରୁଥିବେ। ତ ପୁରା କେମିତି ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଗୋଟେ ବହୁତ ବଢ଼ିଆ ଲାଗୁଛି କାରୁକାର୍ଯ୍ୟଟା। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା ଏଇଟା କେମିତି ହେଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ କେତେ ବଢ଼ିଆ ସୂତାରେ କାରୁକାର୍ଯ୍ୟ ହେଇଛି ସାଙ୍ଗମାନେ ଏଇଟା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ କେତେ ବହୁତ ବଢ଼ିଆ କରି କାରୁକାର୍ଯ୍ୟ ହେଇଛି। ତ ତା ସହିତ ଦେଖନ୍ତୁ ପୁରା ଫୁଲି ଏନ୍ଜୟ। ଯଦି ଆପଣ ଆସିବେ ତାହେଲେ 23 ତାରିଖ ପର୍ଯ୍ୟନ୍ତ ସାଙ୍ଗମାନେ ରହିବ ମେଳା। ତ ଦେଖିପାରୁଥିବେ ଏଠି ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆମେ ଯିବା, ବର୍ତ୍ତମାନ ଦେଖିପାରୁଥିବେ। ଏ ଦେଖିପାରୁଥିବେ, ବର୍ତ୍ତମାନ ବି କାମ ଜୋରସୋରରେ ଚାଲିଛି, ଅଲମୋଷ୍ଟ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଯିବା, ପୁରା ଗୋଟେ ଡଟ୍ ଟୁ ଡଟ୍ ଆପଣ ପେଣ୍ଡାଲ ଦେଖେଇବି ଆଉ ପୁରା ଏନ୍ଜୟ କରିବା ଆମେ ପୁରା। ବର୍ତ୍ତମାନ ଇଏ ଗୋଟେ ଅଲଗା ପ୍ରକାର ଥିମ୍ ହେଇଛି। ତ ଇଏ ଗୋଟେ ଡଙ୍ଗା ଉପରେ ଯେମିତି ଗୋଟେ ବିଶ୍ୱକର୍ମା ଯାଉଛନ୍ତି, ଏଇଟା ଡଙ୍ଗା ଥିମ୍ରେ ହେଇଛି। ତ ଏଇଟା ଗୋଟେ ଆମେ ସେକେଣ୍ଡ ପେଣ୍ଡାଲ ବୁଲିଲୁ। ତ ଏଇଟା ଦେଖିବ ଡଙ୍ଗା ଥିମ୍ରେ ହେଇଛି ଏଇଟା। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଅବିକା ପେଣ୍ଡାଲ ଦେଖୁଥିବେ, ଏଠି ପେଣ୍ଡାଲ ପୁରା ଅଲମୋଷ୍ଟ ସରିଲାଣି। ତ ଦେଖୁଥିବେ ବର୍ତ୍ତମାନ ଭିଜୁଆଲ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଏଇଟା ଭିତରେ ଦେଖିବେ ବୋଲେ ଦେଖନ୍ତୁ ଏତେ ବଢ଼ିଆ ଲାଗୁଛି, ଯେମିତି ଲାଗୁଛି ରିଆଲିଟି ପୁରା। ଦ୍ୱିତୀୟ ପ୍ୟାଣ୍ଡାଲ ଦେଖିଲି, ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ତୃତୀୟ ପ୍ୟାଣ୍ଡାଲକୁ। ତ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଆମର ଅଛି ମୋବାଇଲ ଇକ୍ୱିପମେଣ୍ଟ ସପ୍, ଯେଉଁଟା ସେମଲେଟ୍ ପ୍ଲାଣ୍ଟ, ଏଇଟା ଗୋଟେ ଅଛି ଗୋଟେ ଏମିତି। ତ ଏଇଠି ଦେଖୁଥିବେ ରିଆଲିଟି ଯେମିତି ଗୋଟେ ଆମର ସିଲଭର କେସିକିରେ ଗୋଟେ କରିଛନ୍ତି ଥିମ୍ଟାକୁ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା ଆମେ ବର୍ତ୍ତମାନ ବିକା ସେଇଠି କ'ଣ ବର୍ତ୍ତମାନ କେମିତି କ'ଣ ଚାଲିଛି। ଏଇଟା ଦେଖୁଥିବେ ବର୍ତ୍ତମାନ ଯେଉଁ ଆମର ହେଇଛି କୋଣାର୍କ ମହୋତ୍ସବ, ସେଇ ଇଏରେ ହେଇଛି। ତ ଏଠି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଜୁମିଂ କରି ଦେଖୁଛି।
ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚତୁର୍ଥ ଫୋର୍ଥ ପେଣ୍ଡାଲକୁ ଯାଉଛି। ତ ସାଙ୍ଗମାନେ ଦେଖିପାରିଲେ ବର୍ତ୍ତମାନ ଫୋର୍ଥ ପେଣ୍ଡାଲ। ତ ବର୍ତ୍ତମାନ ଆମେ ଯିବା ଫିଫ୍ଥ ପେଣ୍ଡାଲକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଫିଫ୍ଥ ପେଣ୍ଡାଲକୁ ନେଉଛି।
ଖାଲି ପଦ୍ମପୁରରେ ଯିବ ଟାଣିକିରି କାମ କରୁଛୁ ଯେ ଆମ ଘର ଡାକିଲାଣି।
ତ ଏଇଟା ଯେଉଁ ସ୍ପେଶାଲ ହେଇଛି କଳିଯୁଗର ପାପ ପୁଣ୍ୟ। ବର୍ତ୍ତମାନ ଯେଉଁ ଆମର ଯେଉଁ କଳିଯୁଗର ଯେଉଁ ଯାହା ଚାଲିଛି କଲଚର, ସେଇଟା ସେଇ ଥିମ୍ରେ ଅଛି। ଦେଖିପାରୁଥିବେ ଏଇଠି ବର୍ତ୍ତମାନ ଦେଖନ୍ତୁ କେମିତି ରୋଡ଼ ଆକ୍ସିଡେଣ୍ଟ ସହିତ ଦେଖାଯାଇଛି, ଗୋଟେ ନାରୀ ନିର୍ଯାତନା କେମିତି ଦେଖାଯାଇଛି, କେମିତି ପୋଲିସ ପ୍ରୋଟେକ୍ସନ୍ ଦେଖାଯାଇଛି। ତ ଟୋଟାଲ ଓଭରଅଲ୍ ବେସିକ୍ରେ ସାଙ୍ଗମାନେ ଏଇଟା ଦେଖାଯାଇଛି, ପୁରା କଳିଯୁଗର ପୁରା ଫୁଲି କଲଚର ପୁରା ଦେଖାଯାଇଛି ଏଇଟା। ତ ଦେଖିବ ଦେଖିବେ କଳିଯୁଗର ପାପ ପୁଣ୍ୟ ଯେଉଁ ଏଇଟା ଦେଖାଯାଇଛି ସାଙ୍ଗମାନେ। ତ ଦେଖୁଥିବେ ପୁରା କଳିଯୁଗର ପୁରା ଥିମ୍ରେ ପୁରା ବେସିକ୍ରେ ହେଇଛି ଏଇଟା। ବହୁତ ବଢ଼ିଆ ଲାଗୁଛି। ଯିଏ କରିଛି ତାକୁ ବହୁତ ବହୁତ ଧନ୍ୟବାଦ। ଏଇଟା ଗୋଟେ ବହୁତ ଜିନିଷ ଦରକାର, ଶିଖିବା ଦରକାର ଏଥିରେ। ସାଙ୍ଗମାନେ, ବର୍ତ୍ତମାନ ଓଭରଅଲ୍ ଆପଣ କେମିତି ଲାଗିଲା ବର୍ତ୍ତମାନ ଫିଫ୍ଥ ପେଣ୍ଡାଲ, ବର୍ତ୍ତମାନ କମେଣ୍ଟରେ ଲେଖନ୍ତୁ। ବର୍ତ୍ତମାନ ଆମେ ଯିବା, ଯେତିକି ଯେତିକି ଆଗକୁ ଯିବା ସେତେ ବହୁତ ବଢ଼ିଆ ଦେଖିବା। ତ ବର୍ତ୍ତମାନ ଆମେ ଯିବା ସାଙ୍ଗମାନେ ସିକ୍ସ ପେଣ୍ଡାଲକୁ। ତ ସିକ୍ସ ପେଣ୍ଡାଲ ଦେଖିପାରୁଥିବେ ବର୍ତ୍ତମାନ ଇଏ ବି କିଛି ଗୋଟେ ୟୁନିକ୍ ଥିବ। ଯେମିତି ପଛର ଯେତେ ସବୁ ଥିମ୍ ସବୁ ଅଲଗା ଅଲଗା ଥିମ୍ରେ ଦେଖେଇଲି, ଏ ବି ମେ ବି କିଛି ଅଲଗା ଥିବ। ତ ଚାଲନ୍ତୁ ସାଙ୍ଗମାନେ, ଇଏ ବି ୟାର ଦେଖିବା ଯେ କେମିତି କ'ଣ ବର୍ତ୍ତମାନ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଯିବା, ଦେଖିବା ବର୍ତ୍ତମାନ ୟାର କ'ଣ ବର୍ତ୍ତମାନ ଥିମ୍ ଅଛି। ତ ଦେଖିପାରୁଥିବେ ବର୍ତ୍ତମାନ ଫୁଲି ଗେଟ୍ର ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ତା ସହିତ ଯିବା ପେଣ୍ଡାଲକୁ। ତ ଦେଖିଥିବେ ଇଏ ବି ଗୋଟେ ବହୁତ ବଢ଼ିଆ ଲାଗୁଛି ଥିମ୍। ଦେଖୁଥିବେ ପ୍ରଭୁ ଜଗନ୍ନାଥ ଅଛନ୍ତି ପଛପଟେ, ତାଙ୍କର ମନ୍ଦିର ବି ଅଛି। ଦେଖନ୍ତୁ ଏଠି ପ୍ରଭୁ ବିଶ୍ୱକର୍ମା ଛିଡ଼ା ହେଇଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ ଓଭରଅଲ୍ ବର୍ତ୍ତମାନ ଆପଣଙ୍କୁ ଦେଖେଇଲି ବର୍ତ୍ତମାନ ବିକା ସିକ୍ସ ପେଣ୍ଡାଲର। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ସେଭେନ୍ଥ ପେଣ୍ଡାଲକୁ। ତ ଦେଖିପାରୁଥିବେ ବହୁତ ବଢ଼ିଆ କରି କାରୁକାର୍ଯ୍ୟ ହେଇଛି। ତ ଆପଣ ଆସନ୍ତୁ ସାଙ୍ଗମାନେ, ଆଟଲିଷ୍ଟ ଆସିଲେ ବହୁତ ବଢ଼ିଆ ଲାଗିବ, ଦେଖିବେ ଆପଣ ବଢ଼ିଆ ହେଇଛି। ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଥିବେ ସିକ୍ସ ପେଣ୍ଡାଲ ସାରି ସାରିଲା ପରେ ଆମେ ଯିବା ସେଭେନ୍ଥ ପେଣ୍ଡାଲ। ବର୍ତ୍ତମାନ କେମିତି କ'ଣ କାରୁକାର୍ଯ୍ୟ ହେଇଛି ଦେଖିବା, କେତେ ବଢ଼ିଆ ଥିମ୍ ହେଇଥିବ କ'ଣ ଦେଖିବା ଜଣାପଡ଼ିବ ସାଙ୍ଗମାନେ। ତ ଦେଖିପାରୁଥିବେ ବର୍ତ୍ତମାନ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା ବର୍ତ୍ତମାନ ଆମେ ସେଭେନ୍ଥ ପେଣ୍ଡାଲ ଥିମ୍। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଯିବା ସେଭେନ୍ଥ ପେଣ୍ଡାଲକୁ। ବର୍ତ୍ତମାନ ମୁଁ ଏଣ୍ଟ୍ରି କରିବାକୁ ଯାଉଛି, ସେଭେନ୍ଥ ପେଣ୍ଡାଲର ଦୃଶ୍ୟ ଦେଖାଉଛି। ତ ଏଇଠି ଦେଖିପାରୁଥିବେ ଏଇଟା କଥା କେଉଁ ଥିମ୍ରେ ହେଇଛି ବର୍ତ୍ତମାନ ଦେଖିବାକୁ ପଡ଼ିବ। ଏଇଟା ଭାଇ କେଉଁ ଥିମ୍ରେ ଏଇଟା ହେଇଛି ଏଇଟା?
ସେଠି ବାବୁ।
ତ ସାଙ୍ଗମାନେ ବର୍ତ୍ତମାନ ଏବେ ଆସିଛି ଅପରେସନ୍ ସିନ୍ଦୁର। ତ ସାଙ୍ଗମାନେ ଦେଖିପାରୁଥିବେ ଗୋଟେ ଅପରେସନ୍ ସିନ୍ଦୁର ବର୍ତ୍ତମାନ ଦେଖୁଥିବେ ଏଠି ଅପରେସନ୍ ସିନ୍ଦୁର ଷ୍ଟାଇଲରେ ବର୍ତ୍ତମାନ ହେଇଛି ଆମର ବିଶ୍ୱକର୍ମା ପୂଜା। ତ ଦେଖିପାରୁଥିବେ ବର୍ତ୍ତମାନ କେତେ ବଢ଼ିଆ କରି ହେଇଛି। ଦେଖିପାରୁଥିବେ ଏଠି ଯେଉଁ ଆମର ଏଠି ଯେଉଁ ହେଇଛି ବର୍ତ୍ତମାନ ଦେଖିଥିବେ ଯେଉଁ ଆମର ଯେଉଁ ଲୋକଟା ଆମର ଭାଇ ମରିଥିଲେ ଓଡ଼ିଶାର, ସେ ବର୍ତ୍ତମାନ ତାଙ୍କର ସେ ଦେଖନ୍ତୁ ସେଇ ଦୃଶ୍ୟ ଦେଖିଥିବେ।
ଆପଣ ଟିକେ ଦେଖି
ତା ସହିତ ବର୍ତ୍ତମାନ ଦେଖୁଥିବେ ବର୍ତ୍ତମାନ ଏଇଠି ଆମର ଟେରରିଷ୍ଟ ଆତଙ୍କବାଦୀର ଦୃଶ୍ୟ ଦେଖୁଥିବେ। ଏଇଠି ଦେଖନ୍ତୁ, ଏଇଠି ଆମର ହେଲିକପ୍ଟର ବର୍ତ୍ତମାନ ଅବିକା ଦେଖୁଥିବେ, ଏଇଠି ଆମର ଛିଡ଼ା ହେଉଥିବେ ବର୍ତ୍ତମାନ ଇଣ୍ଡିଆନ୍ ସୋଲଜର ଦେଖୁଥିବେ ଏଠି ଇଣ୍ଡିଆନ୍ ଆର୍ମି।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଅପରେସନ୍ ସିନ୍ଦୁର ବହୁତ ବଢ଼ିଆ କିରି କରିଛନ୍ତି ଏଇଟା। ତ ଦେଖିପାରୁଥିବେ, ବର୍ତ୍ତମାନ ଅପରେସନ୍ ସିନ୍ଦୁର ପୁରା ଭିଜୁଆଲ ପୁରା ଆପଣ ଦେଖେଇଲି। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏବେ ପୂଜା ବର୍ତ୍ତମାନ ଏବେ ଷ୍ଟାର୍ଟ ହେଇନି ସାଙ୍ଗମାନେ, କାରଣ ବର୍ତ୍ତମାନ ମୁଁ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଶୀଘ୍ର କରିଥିଲି। ତ ଏଇଟା ଦେଖିବେ ମହାକୁମ୍ଭ ମେଳା। ତ ପ୍ରୟାଗରାଜର ଗୋଟେ ଦୃଶ୍ୟ ବର୍ତ୍ତମାନ ଦେଖୁଥିବେ। ତ ସେଇ ପ୍ରୟାଗରାଜର ଦୃଶ୍ୟର ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ମହାକୁମ୍ଭ ମେଳା। ତ ଏଇଠି ଦେଖିପାରୁଥିବେ, ଲେଖା ହେଇଛି ମହାକୁମ୍ଭ ମେଳା 2025 ପ୍ରୟାଗରାଜ। ତ ସାଙ୍ଗମାନେ, ବର୍ତ୍ତମାନ ଓଭରଅଲ୍ ବହୁତ ଦେଖନ୍ତୁ, ଗୋଟେ ୟୁନିକ୍ ୟୁନିକ୍ ଜାଗାରେ ହେଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆପଣ ପ୍ରୟାଗରାଜର ଦୃଶ୍ୟ ଦେଖୁଥିବେ। ସବୁ ମୁନି ଋଷିର ବର୍ତ୍ତମାନ ଏବେ ତପସ୍ୱୀ ଯେତକ ଦେଖୁଥିବେ, ତାଙ୍କର ଦୃଶ୍ୟ ଭିଜୁଆଲ କରାଯାଇଛି। ତ ବାକି ମୁଁ ଯେଉଁ ଏକ୍ସପର୍ଟ ନେଇକି ଆସିଥିଲି, ମୋତେ ବହୁତ ଫୁଲ୍ ଏନ୍ଜୟ କରୁଛି। ଆପଣ ଯଦି ବି ଟିକେ ଟାଇମ୍ ମାରିକି ଗୋଟେ ଦିନ ଟାଇମ୍ ଦେବେ, ତ ଅନୁଗୁଳ ପୁରା ଫୁଲ୍ ଏନ୍ଜୟ କରିପାରିବେ ଆପଣ ବିଶ୍ୱକର୍ମା ପୂଜାର। ମାନେ ବର୍ତ୍ତମାନ ଯେମିତି ଦେଖିଲି, ବର୍ତ୍ତମାନ ଅପରେସନ୍ ସିନ୍ଦୁର ଦେଖେଇଲି, ପ୍ରୟାଗରାଜ ମେଳା ଦେଖେଇଲି, ବର୍ତ୍ତମାନ ଆମର ନାଇନ୍ଥ ପେଣ୍ଡାଲରେ ବର୍ତ୍ତମାନ କ'ଣ ଥିମ୍ ଅଛି ଦେଖିପାରୁଥିବେ। ପ୍ରଭୁ ଜଗନ୍ନାଥଙ୍କର ଥିମ୍ ଅଛି ତାବଲା ସହିତ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆହୁରି କ'ଣ ଭିତରେ ଆହୁରି ବହୁତ ବଢ଼ିଆ ହେଇଥିବ। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଅବିକା।
ହଁ, ଏଇଟା ଟିକେ ଭିଡ଼ିଓ କରିଦିଅନ୍ତୁ। ସାର୍ ଆସୁଛନ୍ତି ଏଇଠି। ସାର୍ ଆଡ଼େ ଦେଖିଦିଅନ୍ତୁ।
ତ ଦେଖିପାରୁଥିବେ, ଚାଲନ୍ତୁ ଭିତରକୁ ଯିବା ଆମେ ବର୍ତ୍ତମାନ। କ'ଣ ବର୍ତ୍ତମାନ ବଢ଼ିଆ ଲାଗୁଛି ଥିମ୍ଟା ସାଙ୍ଗମାନେ। ତ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଲାଇଟିଂରେ ପୁରା। ତ ଦେଖିପାରୁଥିବେ ବର୍ତ୍ତମାନ କେତେ ବଢ଼ିଆ ଲାଗୁଛି। ବର୍ତ୍ତମାନ ଫୁଲ୍ ଏନ୍ଜୟ କଲି ମୁଁ। ବର୍ତ୍ତମାନ ଆପଣ ଚାଲନ୍ତୁ, ବର୍ତ୍ତମାନ ଏବେ 10th ପେଣ୍ଡାଲରେ କ'ଣ ଅଛି ଦେଖିବା। ଦେଖିପାରୁଥିବେ ବର୍ତ୍ତମାନ ବାହାର ଥିମ୍। ତ ଚାଲନ୍ତୁ ବର୍ତ୍ତମାନ ଯିବା ଏବେ ଭିତରକୁ। ତ ଏଇଟା ବି ସାଙ୍ଗମାନେ ଗୋଟେ ଅପରେସନ୍ ସିନ୍ଦୁର, ଇଏ ବି ଗୋଟେ ଥିମ୍ ହେଇଛି। ତ ଏଇଠି ବର୍ତ୍ତମାନ ଆପଣ ଦେଖିବେ ଅପରେସନ୍ ସିନ୍ଦୁର ଦୁଇଟା ଏଇଠି ବର୍ତ୍ତମାନ ହେଇଛି। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମର 10th ପେଣ୍ଡାଲ ସରିଯାଇଛି, ପୁରା ଫୁଲ୍ ଏନ୍ଜୟ କଲୁ। ବର୍ତ୍ତମାନ ଆମେ ଚାଲିଲେ ବର୍ତ୍ତମାନ ଏବେ ନେକ୍ସଟ ପେଣ୍ଡାଲ ପାଖକୁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ 11 ପେଣ୍ଡାଲକୁ ବର୍ତ୍ତମାନ ନେଉଛି, ବର୍ତ୍ତମାନ ବି ଦେଖାଉଛି ଦୃଶ୍ୟ। ତ ଦେଖିପାରୁଥିବେ ବର୍ତ୍ତମାନ କେତେ ବଢ଼ିଆ ଲାଗୁଛି ବର୍ତ୍ତମାନ ଦୃଶ୍ୟ। ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ଏବେ ନେକ୍ସଟ ପେଣ୍ଡାଲ 12 ପେଣ୍ଡାଲକୁ ଯିବା। ମାନେ ବର୍ତ୍ତମାନ ଦେଖିଲେ, ବର୍ତ୍ତମାନ ଆମେ ଯେମିତି 11 ପେଣ୍ଡାଲ ଦେଖିଲେ, ପୁରା ମୋତେ A to Z ପୁରା ବହୁତ ବଢ଼ିଆ ଲାଗିଲା 11 ପର୍ଯ୍ୟନ୍ତ। ତ ବର୍ତ୍ତମାନ ସାଙ୍ଗମାନେ ଯିବା ଯେ ଆମେ 12 ପେଣ୍ଡାଲରେ ବର୍ତ୍ତମାନ କ'ଣ ଅଛି। ବର୍ତ୍ତମାନ ଏଇଟା ଗୋଟେ ପେଣ୍ଡାଲ, ଆପଣ ଥିମ୍ ଦେଖିବା। ଏଇଟା ଭାଇ, ଏଇଟା କେଉଁ ଥିମ୍ରେ ହେଇଛି ଏଇଟା? ତ ସାଙ୍ଗମାନେ, ବର୍ତ୍ତମାନ ଲେଖିନାହାନ୍ତି କିଛି ଥିମ୍, ବର୍ତ୍ତମାନ ଆପଣ ଦେଖାଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଥିମ୍ଟା ବହୁତ ବଢ଼ିଆ ଲାଗୁଛି। ଇଏ ଗୋଟେ ନୂଆ ବେଶରେ ଗୋଟେ କିଛି ନୂଆ ସ୍ପେଶାଲ ଥିମ୍ ହେଇଥିବ। ଦେଖିପାରୁଥିବେ, ଏଇଠି ପ୍ରଭୁ ନାରାୟଣ ଏଇଠି ବସିଛନ୍ତି, ସରି, ନାରାୟଣ ନୁହେଁ, ଏଇଠି ଶ୍ରୀକୃଷ୍ଣ ଯେଉଁ ଆମର ଦେଖିପାରୁଥିବେ ପ୍ରଭୁ ବର୍ତ୍ତମାନ ଦେଖନ୍ତୁ ସର ବର୍ତ୍ତମାନ ବି ଯେଉଁ ମାରିଥିଲେ। ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ପାଣ୍ଡବମାନଙ୍କ ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ଜାଳିଥିଲେ ଦେଖନ୍ତୁ, ତାର ଦୃଶ୍ୟ ବି ଏଇଠି ଦେଖେଇଛନ୍ତି ଏଠି। ତାପରେ ପ୍ରଭୁ ଜଗନ୍ନାଥ କେମିତି ବିରାଜମାନ ହେଇଥିଲେ ଟୋଟାଲ ପୁରା ଆପଣ ଏଠି ଯେଉଁ ନବେକଳବର ଦୃଶ୍ୟ ସେଇଟା ସାଙ୍ଗମାନେ ଏଇଟା ବର୍ତ୍ତମାନ ବୁଝିଲେ, ଏଇଟା ନବେକଳବର ଦୃଶ୍ୟ ବର୍ତ୍ତମାନ ଦେଖେଇଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା ଦେଖିବା ବର୍ତ୍ତମାନ 13ତମ ପେଣ୍ଡାଲରେ କ'ଣ ଅଛି। ବର୍ତ୍ତମାନ ଦେଖୁଥିବେ, ବହୁତ ବଢ଼ିଆ ଲାଗୁଛି ବର୍ତ୍ତମାନ ପେଣ୍ଡାଲ କାରୁକାର୍ଯ୍ୟ। ବର୍ତ୍ତମାନ ଚାଲନ୍ତୁ ଯିବା ପଣ୍ଡାଲ ଉପରକୁ। ମାନେ ବର୍ତ୍ତମାନ ଆପଣ 13ତମ ପେଣ୍ଡାଲ ସରିସାରିଲା, ବର୍ତ୍ତମାନ 14 ପେଣ୍ଡାଲ ଚାଲନ୍ତୁ ଯିବାନ୍ତୁ। ବର୍ତ୍ତମାନ ଏଇ ଗୋଟେ ୟୁନିକ୍ ଲାଗୁଛି ମୋତେ, ଚାଲନ୍ତୁ ଦେଖିବା କ'ଣ ହେବ ବର୍ତ୍ତମାନ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଇଟା ହେଉଛି ଆମର 15ତମ ପେଣ୍ଡାଲ। ତ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଥିମ୍ ହେଇଛି ଆମର ଯେଉଁ ଚାଇନାର ମୟୂର ପ୍ୟାଲେସ୍ ଥିମ୍ରେ ହେଇଛି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗ, ବର୍ତ୍ତମାନ ମୟୂର ପ୍ୟାଲେସ୍। ତ ଦେଖିବେ, ବାହାରେ ହେଇଥିଲା ମୟୂରର ଚାଇନାର, ଆଉ ଏଇଟା ବର୍ତ୍ତମାନ ଅପରେସନ୍ ସିନ୍ଦୁର। ତ ଅପରେସନ୍ ସିନ୍ଦୁରର ସାଙ୍ଗମାନେ ଏଇଟା ଥାର୍ଡ଼ ଏଡିସନ୍ ଦେଖିବେ ବର୍ତ୍ତମାନ ଅବିକା ଏଇ ବର୍ଷର। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ 16ତମ ପେଣ୍ଡାଲରେ ବର୍ତ୍ତମାନ ଯେଉଁ ମୁଖ୍ୟ ଆକର୍ଷଣ ହେଉଛି ଆମ ଓଡ଼ିଶା କଲଚର, ଯେଉଁ ଟ୍ରାଇବାଲ ଯେଉଁ ଟ୍ରାଡ଼ିସନ୍ ଯେଉଁ ବର୍ତ୍ତମାନ କ'ଣ ସେଇଟା ଦେଖିବା।
ଯେ ଦେଖିବେ ଯେମିତି ଗୋଟେ ଟୋକେଇ ହେଲା, ଗୋଟେ ଆପଣ ବିଭିନ୍ନ ପ୍ରକାର ବାଉଁଶରେ ତିଆରି, ତାର କାରୁକାର୍ଯ୍ୟ ଦେଖିବା। ତ ଦେଖିପାରୁଥିବେ ବର୍ତ୍ତମାନ କେତେ, ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ଦେଖିଥିବେ ଏଇଠି କେତେ ବହୁତ ବଢ଼ିଆରେ ବାଉଁଶରେ ତିଆରି ହେଇଛି। ତା ସହିତ ଆମେ ଯିବା, ବହୁତ ଉଚ୍ଚରେ ହେଇଛି ସାଙ୍ଗମାନେ। ଯାଇକି ଆପଣ ଦେଖିପାରୁଥିବେ ବର୍ତ୍ତମାନ ହାଇଟ୍ ଅନୁସାରେ ଦେଖିପାରୁଥିବେ, ଗୋଟେ ହାଇଟ୍ ଯଦି ଦେଖିବେ ତାହେଲେ ହାଇଟ୍ ଦେଖନ୍ତୁ କେତେ ହାଇଟ୍ ହେଇଛି। ତ ଏଇଠି ବର୍ତ୍ତମାନ ମେନ୍ ପଣ୍ଡାଲ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ 17ତମ ପେଣ୍ଡାଲ ଯିବା। ତ ସାଙ୍ଗମାନେ, ଯଦି ବଡ଼ କିଛି ଟିଭିରେ ଏଇଟା ଯଦି ଦେଖିପାରିବେ, ଆହୁରି ବଢ଼ିଆ ଲାଗିବ ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ 17ଟା ପେଣ୍ଡାଲ ଦେଖିବାର ବର୍ତ୍ତମାନ ଦେଖାଉଛି, ଆଉଥରେ ପରେ ଆଉଥରେ ଭ୍ୟୁଜ୍ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ କେଉଁଠୁ ବର୍ତ୍ତମାନ ଯିବେ, କଣ୍ଟିନ୍ୟୁ କେମିତି କେଉଁ ରାସ୍ତାରେ ଆସିବେ, ସେଇଟା ବର୍ତ୍ତମାନ ଦେଖାଉଥିବେ ରାସ୍ତାଟା। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆମେ ପହଞ୍ଚି ଯାଇଛେ ବର୍ତ୍ତମାନ 18ତମ ବର୍ତ୍ତମାନ ପେଣ୍ଡାଲ ଦୋକାନ। ଆମ ପୁରା ବୁଲି ବୁଲି ଆସିଥିଲେ। ତ ବର୍ତ୍ତମାନ ଏଇଠି ଗୋଟେ ୟୁନିକ୍ ପେଣ୍ଡାଲ ଅଛି, ଯାଇକି ଏଇଠି ବର୍ତ୍ତମାନ ଗୋଟେ ଷ୍ଟାଫ୍ ବି ଛିଡ଼ା ହେଇଛନ୍ତି। ଏଇଠି ବର୍ତ୍ତମାନ ବହୁତ ବରିଷ୍ଠ ଅଧିକାରୀ ବର୍ତ୍ତମାନ ଆମେ ମିଟ୍ କରିବା। ତ ଏଇଠି ପଚାରିବା ଯେ କେତେ ବର୍ଷର ପେଣ୍ଡାଲ ଇଏ ଆଉ କ'ଣ ବର୍ତ୍ତମାନ ତାଙ୍କର ସ୍ପେଶାଲ ଏମିତି କ'ଣଟା ଯାଇକି ରହୁଛି ତାଙ୍କ ପ୍ରତି ଡିପାର୍ଟମେଣ୍ଟ ୟୁନିଟ୍ ବର୍ତ୍ତମାନ ପୁରା ସବୁ ବର୍ଷ କରନ୍ତି। ସାର୍ ନମସ୍କାର ଆଜ୍ଞା।
ନମସ୍କାର।
ସାର୍, ଆମେ ଆସିଥିଲୁ ସାର୍ ଆପଣ ପେଣ୍ଡାଲକୁ। ତ ସାର୍, ଏଇଟା ପ୍ରଥମ ମୁଖ୍ୟ କଥା, ସାର୍, ଏଇଟା କେତେ ବର୍ଷ ସାର୍ ଆପଣ ଅର୍ଗାନାଇଜେସନ୍ କରି ଆସୁଛନ୍ତି ସାର୍?
ଆମେ ଏଇଟା ବହୁତ ବର୍ଷ ତଳର, ମାନେ ନାଲକୋ ଯେତେବେଳେ ଷ୍ଟାର୍ଟ ହେଲା, ଆରାଉଣ୍ଡ 30 ବର୍ଷ ତଳର ଇଏ ପୂଜା ପେଣ୍ଡାଲ।
ଆଜ୍ଞା ସାର୍।
ଆଉ ବର୍ତ୍ତମାନ ଆଜି ଆମେ ଏଇ ବର୍ଷ ଆମେ ଟିକେ ୟୁନିକ୍ ଷ୍ଟାଇଲରେ ୟାକୁ କରିଛୁ।
ସାର୍।
ନର୍ମାଲି ଆମର ଭିତରେ ହୁଏ, ଏ ବର୍ଷ ଆମେ ତାକୁ ବାହାରକୁ ଆଣି କରିଛୁ।
ସାର୍। ସାର୍।
ଟିକେ ୟୁନିକ୍ ଲାଗିବ। ଭିତରୁ ହେଲେ କ'ଣ ଲୋକମାନଙ୍କୁ ଯିବାକୁ ଟିକେ ଡିଫିକଲ୍ଟି ହେଉଥିଲା।
ସାର୍।
ରାସ୍ତା ସାଇଡ଼ରେ ହେଲେ ଲୋକମାନେ ଯେଉଁମାନେ ଆସୁଛନ୍ତି ସହଜ ସୁବିଧାରେ ଦେଖିପାରିବେ, ଠାକୁରଙ୍କୁ ଦର୍ଶନ କରିପାରିବେ।
ସାର୍।
ଆଉ ଏ ଗେଟ୍ର ବ୍ୟୁଟିକୁ ଆଉ ଗେଟ୍ର ଐତିହ୍ୟକୁ ଭଲ ଭାବରେ ଚିହ୍ନି ପାରିବେ।
ତ ସାର୍, ଏଇଟା କହିବାକୁ ଗଲେ ସାର୍, ଏଇଟା ଓଭରଅଲ୍ ଆପଣଙ୍କ ଯେଉଁ କେତେ ଦିନ ବର୍ତ୍ତମାନ ଯେଉଁ ଦେଖିଥିଲେ 16 23 ତାରିଖ ଦିନ ପର୍ଯ୍ୟନ୍ତ ସାର୍?
ଆଜ୍ଞା।
ତ 23 ତାରିଖ ପର୍ଯ୍ୟନ୍ତ ଆପଣ ଯେଉଁ ବର୍ତ୍ତମାନ ଯେଉଁ 18ଟା, 18 ପରେ 19 ଯେଉଁ କେତେ ଟୋଟାଲ ପେଣ୍ଡାଲ ହେଇଛି? 19ଟା ନା ସାର୍ କେତେଟା କୁହାଯାଏ?
19ଟା।
ତ 18 ତ ଦେଖିଲା ଗୋଟେ ପେଣ୍ଡାଲ ସାର୍ ଅଛି, ମୁଁ ବି ସାର୍ କୋଉଠି ଦେଖିବି। ତ ସାର୍, ଯେଉଁ ଆମର ଯେମିତି ଟୋଟାଲ 19ଟା ପେଣ୍ଡାଲ, 23 ତାରିଖରେ କ'ଣ ବିସର୍ଜନ ଗୋଟେ ଜାଗାରେ କରାଯାଏ ନା କେମିତି?
23 ତାରିଖ ଦିନ ବିସର୍ଜନ, ମାନେ 24 ତାରିଖ ଦିନ ବିସର୍ଜନ କରାଯିବ।
24 ତାରିଖ କରାଯିବ ସାର୍। ତ ଓଭରଅଲ୍ ସାର୍, ଆପଣ ୱେଟ୍ କରିଥାନ୍ତି, ମାନେ ଗୋଟେ ବର୍ଷର ବର୍ତ୍ତମାନ ଯେଉଁ ପ୍ରମୁଖ ପୂଜା ପେଣ୍ଡାଲକୁ ଆମେ ବହୁତ ଏନ୍ଜୟ ପାଇଁ ସାର୍ ଆପଣ ଏନ୍ଜୟ କରୁଥିବେ।
ନିଶ୍ଚୟ ନିଶ୍ଚୟ, ସମସ୍ତେ ଏନ୍ଜୟ କରନ୍ତି ପୂଜା। ଏଇ ଯେଉଁ 7 ଦିନ ଧରି ପୂଜା ଚାଲେ, ସବୁ ନାଲକୋରେ ଯେତେକ ଡିପାର୍ଟମେଣ୍ଟ ଅଛନ୍ତି ତାଙ୍କର ସମସ୍ତେ ଏକଜୁଟ ହେଇକି ପୂଜାକୁ ପାଳନ କରିଥାନ୍ତି ଏବଂ ଏକଜୁଟ ହେଇକି ତାଙ୍କ ଗୋଟେ ଭାଇଚାରା ତାଙ୍କ ଭିତରେ ରହେ।
ସାର୍।
ଆଉ ପ୍ରଭୁ ବିଶ୍ୱକର୍ମାଙ୍କର କୃପା ସବୁବେଳେ ନାଲକୋ ବାସୀମାନଙ୍କ ପ୍ରତି ଥାଉ, ନାଲକୋ ପ୍ଲାଣ୍ଟ ପ୍ରତି ଥାଉ, ନାଲକୋ ଏମିତି ଅଗ୍ରଗତି କରୁ, ଏହା ହିଁ ଆମର ମୁଖ୍ୟ କାମନା ଥାଏ।
ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆପଣ ଦେଖୁଥିବେ ପୂଜା ପେଣ୍ଡାଲ ୟୁନିଟ୍ ଦେଖନ୍ତୁ, ବର୍ତ୍ତମାନ ପୁରା ଆସିକି ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। କାରଣ କୁହାଯାଏ ଯେମିତି ଆମର ପାଠ ପଢ଼ିଲା ଟାଇମ୍ରେ ଯେମିତି ଗଣେଶ ପୂଜା, ସରସ୍ୱତୀ ପୂଜା ଯେମିତି ଗୋଟେ ଆମର ଏ ଥାଏ, ଯେମିତି ଆମେ ପ୍ରତି ବର୍ଷକୁ ଅପେକ୍ଷା କରିଥାଉ, ସେମିତି ତାଙ୍କର ବର୍ତ୍ତମାନ ହେଉଛି ବିଶ୍ୱକର୍ମା ପୂଜା, ଯାଇକି ବହୁତ ଧୁମଧାମରେ ପାଳନ ହୁଏ।
ମୁଁ ଅନୁରୋଧ କରିବି ମୋ କଲିଗ୍ସ ମାନେ ବି କିଛି
ତ ସାର୍, ବର୍ତ୍ତମାନ ଦେଖିବେ, ବର୍ତ୍ତମାନ କଲେଜକୁ ଦେଖିବେ। ଆଜ୍ଞା ନମସ୍କାର ଆଜ୍ଞା ସାର୍।
ନମସ୍କାର, ନମସ୍କାର।
ସାର୍, ଆପଣ ସାର୍?
ମୁଁ ପ୍ରଶାନ୍ତ ନାୟକ।
ସାର୍।
ଆମ ସେ ଟାଉନସିପ୍ ସିଭିଲ୍ ଡିପାର୍ଟମେଣ୍ଟ।
ଆମର ଖାଲି ବିଶ୍ୱକର୍ମା ଏଠି ନାଲକୋ ନଗର ଖାଲି ବିଶ୍ୱକର୍ମା ପୂଜା ବୋଲି କଥା ନାହିଁ, ତା ଛାଡ଼ିରେ ଆମ ଅରମାସ ତରଫରୁ ଆମର ପଲ୍ଲିଶ୍ରୀ ମେଳା ବି ପଡ଼ିଛି ସେଠି। ମୀନା ବଜାର ପଡ଼ିଛି ଏବଂ ସେ ପଲ୍ଲିଶ୍ରୀ ମେଳା ସାଇଡ଼ରେ ଆମର ଦୋଳି ଫୋଳି ପଡ଼ିଛି ପିଲାମାନଙ୍କୁ ଖେଳିବା ପାଇଁ ଏବଂ ଚାରିଆଡ଼େ ସବୁ ଦୋକାନ ବଜାର ବି ପଡ଼ିଛି, ଖାଇବା ଷ୍ଟଲ୍ ପଡ଼ିଛି ସବୁ ଏବଂ ଭଲ ଲାଗୁଛି ସବୁ।
तो अभी देखिए, ये सर हम उड़ीसा से आ रहे हैं, तो अभी बाहर से आए हैं, तो बाहर के सर से बात करते हैं। सर जी प्रणाम सर।
प्रणाम, मेरा नाम है हर्षवर्धन। I am deputy manager civil here in township. तो मैं पूरे इंडिया के लोगों को बोलना चाहूँगा कि वो ज़रूर नालको नगर आए, आके इतना बड़ा विश्वकर्मा पूजा होता है। I think this is the biggest.
तो सर, कैसा फील हो रहा है सर? जैसे आपका सर कौन सी स्टेट से सर?
मैं जमशेदपुर से हूँ।
सर, जैसे जमशेदपुर में और इसमें जो नालको में, दोनों में कुछ डिफरेंट मिल रहा है सर जो पूजा का?
ये इंडिया का सबसे बड़ा पूजा होता है विश्वकर्मा पूजा, जो नालको नगर में होता है।
जी सर, तो आपके तरफ से जैसे कोई कुछ डिफरेंट तो होगा। कितना दिन सर आपका तरफ जैसे रहता है सर? इधर जैसे चार एक हफ्ते पूरा धूमधाम पूरा।
जैसे जमशेदपुर में दुर्गा पूजा होता है वन वीक के लिए, वैसे यहाँ विश्वकर्मा पूजा होता है वन वीक के लिए।
ତ ସାଙ୍ଗ ଦେଖିପାରୁଥିବେ ବର୍ତ୍ତମାନ ଓଭରଅଲ୍ ପୁରା ଫୁଲି ଏଣ୍ଟରଟେନମେଣ୍ଟ ପୁରା କଲେ। ସାର୍, आप सर?
मैं जितेंद्र कुमार, टाउनशिप सिविल डिपार्टमेंट में हूँ। यह विश्वकर्मा पूजा यहाँ पर बहुत ही लार्ज स्केल में मनाया जाता है और।